ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। କେନାଲ ବନ୍ଧ ତଥା ସାଇଫନ୍ ଡେଉଁଛି କେନାଲ ପାଣି। ବାଲିବସ୍ତା ଉପରେ ଭରସା କରିଛି ବିଭାଗ, ବିପଦରେ ଅଞ୍ଚଳବାସୀ। ଜଳସେଚନ ତଥା ଗମନାଗମନ ସୁବିଧା ଦୃଷ୍ଟିରୁ ରାଜ୍ୟରେ ଅନେକ କେନାଲ ଖନନ କରାଯାଇଛି। ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଶେଷ କରି କେନାଲର ବନ୍ଧ ଓ ସାଇଫନ୍ ଗୁଡ଼ିକର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିଲା ବେଳେ ରାଜ୍ୟର ସର୍ବପୁରାତନ ହାଇଲେବୁଲ କେନାଲର ସାମ୍ପ୍ରତିକ ସ୍ଥିତି ସରକାରୀ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନାଲ ବନ୍ଧ ଦବି କେଉଁଠି ରାସ୍ତା ଉପରେ ତ କେଉଁଠି ସାଇଫନ୍ ଡେଇଁ ପାଣି ଚାଲୁଛି। ବାଲିବସ୍ତା ଦ୍ୱାରା ସମ୍ପୃକ୍ତ ବିଭାଗ ଦୋଷ ଲୁଚାଇବା ଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ। ମିଳିଥିବା ତଥ୍ୟ ଅନୁଯାୟୀ, ମହାନଦୀର ଚୌଦ୍ୱାର ବ୍ୟାରେଜରୁ ବାହାରି ଟାଙ୍ଗୀ ଅଞ୍ଚଳ ଅତିକ୍ରମ ପୂର୍ବକ ଯାଜପୁର ଜିଲ୍ଲାକୁ ଲମ୍ବିଛି ସର୍ବପୁରାତନ ଏହି ହାଇଲେବୁଲ କେନାଲ। 50 କିମି ଦୀର୍ଘ ଏହି କେନାଲର ମାତ୍ର 10 କିଲୋମିଟର ମହାନଦୀ ନର୍ଥ ଡିଭିଜନ ଅଧୀନରେ ରହିଥିଲା ବେଳେ ଶେଷ ଭାଗ ପ୍ରାୟ 40 କିମି ଚଣ୍ଡିଖୋଲ ତଥା ଜାରକା ଡିଭିଜନ ଅଧୀନରେ ରହିଛି। ଯାଜପୁର ଜିଲ୍ଲାରେ କେନାଲର ବନ୍ଧ ତଥା ରାସ୍ତାର ତୁଳନାରେ ନର୍ଥ ଡିଭିଜନ ଅଧୀନସ୍ଥ ମାତ୍ର 10 କିମି ରାସ୍ତା ଏବଂ ସାଇଫନ୍ ସ୍ଥାନୀୟ ବାସିନ୍ଦା ତଥା ଚାଷୀଙ୍କ ଚିନ୍ତା ବୃଦ୍ଧି କରି। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ବିଲତେରୁଆ ନିକଟସ୍ଥ ସାଇଫନ୍ ତଥା ରାସ୍ତା ବୁଡ଼ୁଥିବା ବେଳେ ବାଲିବସ୍ତା ଦ୍ୱାରା ସୁରକ୍ଷା ପ୍ରଦାନ କରାଯାଏ। ସେହିପରି ଉଚ୍ଚପଦା ପଞ୍ଚାୟତ କ୍ଷେତ୍ରପାଳ ଓ ଟାଙ୍ଗୀ ମଧ୍ୟସ୍ଥଳରେ ଥିବା 7 ମାଇଲ ସାଇଫନ୍ର ଅବସ୍ଥା ସମାନ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ଅପାରଗତାକୁ ଅନେକ ଦାୟୀ କରୁଥିଲା ବେଳେ ଠିକାଦାରୀ କାର୍ଯ୍ୟରେ ଟେଣ୍ଡର ଫିକ୍ସିଂ ଭଳି ଦୁର୍ନୀତିକୁ କେତେକ ଦାୟୀ କରିଛନ୍ତି।
ମୋ ନାଁ ଶରତଚନ୍ଦ୍ର ସାହୁ, ଘର କ୍ଷେତ୍ରପାଳ, କେନାଲ କଡ଼ରେ ମୋ ଘର। ଯିବା ଆସିବାକୁ ତ ସବୁବେଳେ ଅସୁବିଧା, ପାଣି ତ ଚାଲୁଛି ତା ଉପରେ। ଏବେ ବି ଦେଖାଯାଉଛି ଯେ ବାଲି ବସ୍ତା ସବୁ ଦିଆହେଇଛି, ପାଣି ବି ତାପରେ ବି ଲିକ୍ କରୁଛି ପାଣି। ଆଉ କେନାଲ କଡ଼ରେ ଯେହେତୁ ଆମ ଘର, କେତେବେଳେ ବି ଘର ଭିତରେ ପାଣି ପଶି ନଯିବ ଏକଥା ବି କହିହେବନି। ରାସ୍ତାଟା ବର୍ଷକୁ ବର୍ଷ ଯେଉଁ କାମ ହେଉଛି, ସେ ଯେତିକି କାମ ଥରେ ହେଇଥିଲା, ପଡ଼ିଥିଲା ବୋଲ୍ଡର ମରମ ସେତିକି। ତାପରେ ଯେଉଁ କାମ ହେଉଛି ସେଗୁଡ଼ା ସବୁ ତଢ଼ା ହେଇଯାଉଛି। ତଢ଼ା ହେଇଯିବା ଫଳରେ ପୁଣି ଯେତିକି ଥିଲା ସେ ସେତିକିରେ କାମ ଚାଲୁଛି। ଉଚ୍ଚା ହେବାର ନାହିଁ, ବରଂ ନିଚା ହେଉଛି ଦବିକିରି, ଉଚ୍ଚା ହେଉନି। ଆଉ ଯାନବାହନ ତ ଅଧିକା ହେଇଗଲାଣି, ସବୁ ଜାଗା ଯାନବାହନ ଏଇ ଗୋଟେ ଗମନାଗମନ କରୁଛନ୍ତି। ଆମର ତ ମୋଟେ ହେଉନି, ସ୍ଥାୟୀ ସମାଧାନ କ'ଣ? ଇରିଗେସନର ପାଣି ଆସିଲେ କାମ ହୁଏ। ସେ ଚାହୁଁଛନ୍ତି କେମିତି ଭାଙ୍ଗିଗଲେ ଆମେ ଅଧିକା ବିଲ୍ କରିବୁ। ତେଣୁ କାମ ତ ମୋଟେ ନାହିଁ। ଆଉ କାଡ଼ା ନାଳ ମୋଟେ ନାହିଁ, କାଡ଼ା ନାଳ ତ ନାହିଁ। ଆଉ ଠିକ୍ ସମୟରେ ମାଡ଼ିବ କ'ଣ? ଠିକ୍ ସମୟରେ ତ ଏମାନେ ପାଣି ଛାଡ଼ୁନାହାନ୍ତି ଚାଷ ପାଇଁ, ଲେଟ୍ରେ ଛାଡ଼ୁଛନ୍ତି। କିନ୍ତୁ କାଡ଼ା ନାଳ ତ ମୋଟେ ନାହିଁ, ବିଲକୁଲ ମରାମତି ହେଇନି, କେହି ବି ଆସିନାହାନ୍ତି କି କିଛି ନାହିଁ।
ମୁଁ ପ୍ରଭାତ କୁମାର ପ୍ରହରାଜ, ଘର କ୍ଷେତ୍ରପାଳ। ପ୍ରଶାସନିକ ଦୁର୍ବଳତା ଏବଂ ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସେମାନଙ୍କର ଆନ୍ତରିକତାର ଅଭାବ। ସେମାନେ ଜାଣିଶୁଣି କାର୍ଯ୍ୟ କରିବାର ଦକ୍ଷତାକୁ ହରେଇ ବସିଛନ୍ତି।
ସାଧାରଣତଃ
ଏଠି ଇଞ୍ଜିନିୟର ମାନେ ଯେତେବେଳେ କେନାଲ ଖୋଳା ହେଇକରି କାମ ଆରମ୍ଭ ହେଲା, କେହି ତାର ଦାୟିତ୍ୱ ନେଇ କେହି କିଛି କଲେ ନାହିଁ ଏବଂ କଣ୍ଟ୍ରାକ୍ଟର ମାନେ ତାଙ୍କ ମନ ଇଚ୍ଛା କାମ କଲେ, ବିଲ୍ ନେଇ ଚାଲିଗଲେ। ବର୍ତ୍ତମାନ ମୁଁ ଯାହା ଜାଣିଛି, ଆଉ କେନାଲ ଡିପାର୍ଟମେଣ୍ଟର ବା ଇରିଗେସନ ଡିପାର୍ଟମେଣ୍ଟର କେନାଲ ବନ୍ଧ ତିଆରି କରିବାର ଦାୟିତ୍ୱ ନାହିଁ। ଓଡ଼ିଶା ସରକାର ତାକୁ ଆରଡିକି ଦେଇ ଦେଇଛନ୍ତି। ବର୍ତ୍ତମାନ ସେମାନେ ତାଙ୍କର କରିବେ।
ଧନ୍ୟବାଦ। ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।